ଜନାଦେଶ ଆମ ସହିତ ଉପସ୍ଥାପନାକୁ ପଦମପୁର ସହିତ ହିମାଚଳ ଏବଂ ଗୁଜରାଟର ଫଳାଫଳ। ମନୋରଞ୍ଜନ, ନିଶ୍ଚିତ ଭାବରେ ଆମେ ପଦମପୁରକୁ ବ୍ୟାକ୍ କରିବା, କିନ୍ତୁ ଗୁଜରାଟର ଏ ଫଳାଫଳ ଦେଖନ୍ତୁ। ଗୁଜରାଟରେ ବିଜେପିର ଏକତରଫା ଏବଂ ସର୍ବବୃହତ ବିଜୟ। 12 ଶପଥ ନେବେ ମୁଖ୍ୟମନ୍ତ୍ରୀ ଏବଂ ନିଶ୍ଚିତ ଭାବରେ ଭୂପେନ୍ଦ୍ର ପଟେଲଙ୍କ ପାଇଁ ଇଏ ବିଶେଷ କରି ଖାସ କରି ଖୁସିର ମୁହୂର୍ତ୍ତ। ଏବଂ ଯୋଉ କଥା କୁହାଯାଉଛି ଯେ ଗୁଜରାଟ ଇତିହାସରେ ଏତେ ବୃହତ ବିଜୟ କେବେ ବି ହେଇନଥିଲା ଏବଂ ନିଜେ ମୁଖ୍ୟମନ୍ତ୍ରୀ
ରାଧାମାଧବ, ମାଧବ ସିଂ ସୋଲାଙ୍କିଙ୍କ ସମୟରେ ବୋଧେ 149 ସିଟ୍ ପାଇଥିଲେ। ତାପରେ ଇଏ ହେଉଛି ସବୁଠୁ ବଡ, ହଁ, ବଡ ବିଜୟ ଇଏ।
158। ଏବଂ ବର୍ତ୍ତମାନ ପ୍ରେସ୍ ମିଟ୍କୁ ଆଡ୍ରେସ୍ କରୁଛନ୍ତି ଭୂପେନ୍ଦ୍ର ପଟେଲ।
ଆଉ 27 ବର୍ଷର ଶାସନ ପରେ।
ଯଦିଓ ସେ ଗୁଜରାଟରେ କହୁଛନ୍ତି, କିନ୍ତୁ ଯୋଉ କଥା କୁହାଯାଉଛି ଯେ 12ରେ ଶପଥ ନେବେ ନୂଆ ସରକାର ଏବଂ ସେଥିରେ ନିଜେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସାମିଲ ହେବେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କର ଏକ ବଡ଼ ଯୋଗଦାନ ରହିଥିଲା। ଓକେ, ପ୍ରତିକ୍ରିୟା କଣ ଦଉଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ଶୁଣିନେବା।
संवेदनशील इलाकों में रहते हैं, ऐसे गरीब परिवार अब हमारे प्रयासों के केंद्र में होने चाहिए। माननीय प्रधानमंत्री श्री नरेंद्र मोदी जी ने हमें सबका साथ, सबका विकास, सबका विश्वास और सबका प्रयास का मंत्र दिया। उनके इस सूत्र को हम चरितार्थ करेंगे। आइए हम श्री नरेंद्र मोदी की मेहनत को सार्थक करें। आइए हम सब मिलकर भारत माता को विश्व गुरु बनाने के लिए कार्य करें। अगले 25 साल देश और राज्य के लिए अमृत काल है, जब देश आजादी को 100 साल मना रहा होगा और श्री नरेंद्र भाई के नेतृत्व में विकास का नया इतिहास बनेगा, तो इसकी शुरुआत गुजरात से ही होगी। आइए गुजरात को समृद्ध बनाए और विकास की नई ऊंचाइयों के हौसले करें। इतनी बड़ी संख्या में यहाँ आकर आप सभी ने जो प्यार और समर्थन जताया है, इसके लिए आप सभी का हृदय से आभार मानता हूँ। एक बार फिर गुजरात की जनता जनार्दन के इस जनादेश को हृदय से स्वीकार करते हुए।
ଓକେ, ତ ଭୂପେନ୍ଦ୍ର ପଟେଲଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ନିଶ୍ଚିତ ଭାବରେ ଗୁଜରାଟରେ ବିଜେପିର ଏକତରଫା ବିଜୟ। ଯଦିଓ ଏଥରକ ଯୋଉ କଥା କୁହାଯାଉଥିଲା ଯେ ଆପ୍ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଯେଉଁଭଳି ପ୍ରଚାର କରାଯାଇଥିଲା ଏବଂ କଂଗ୍ରେସ ମଧ୍ୟ ଯେଭଳି ଜୋର ଲଗାଇଥିଲା, ଯଦିଓ କଂଗ୍ରେସ ପୂର୍ବଥରକ 77 ବିଧାନସଭା ଆସନ ଅକ୍ତିଆର କରିଥିଲା, କିନ୍ତୁ ଏଥରକ ପ୍ରଦର୍ଶନ ବେଶ ନିରାଶାଜନକ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ୍ରମାଗତ ଭାବେ ବିଜେପିର ଯେଉଁଭଳି ଭାବେ ପୂର୍ବ ବିଧାନସଭା ନିର୍ବାଚନ ଆମେ ଦେଖିଥିଲେ ଯେ ଭୋଟ ହାର କମିଥିଲା, କିନ୍ତୁ ଏଥରକ 158 ସିଟ୍ରେ ବିଜୟ ନିଶ୍ଚିତ ଭାବରେ ଏକ ବୃହତ ବିଜୟ। ଏବଂ ଯେଉଁ କଥା ମନୋରଞ୍ଜନ ଆପଣ ମଧ୍ୟ କହୁଥିଲେ, ସ୍ୱାଧୀନତା ପରେ ଏତେ ସଂଖ୍ୟକ ଆସନ ପାଇବା ଗୁଜରାଟ ଇତିହାସରେ ଇଏ ପ୍ରଥମ ଘଟଣା।
ପ୍ରଥମ।